ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ସବୁବେଳେ ଚେଷ୍ଟା କରସୁଁ ଯେନ୍ମାନେ ସମ୍ବଲପୁରୀରେ କିଛି ନା କିଛି କରିଛନ୍ ସେମାନଙ୍କୁ ଆପଣଙ୍କର ସାମ୍ନାକେ ଆନବାର ଲାଗି। ଆମର ସୌଭାଗ୍ୟ ହେ ଆଜି ଆମର ସାଙ୍ଗେ ଅଛନ୍ ସମ୍ବଲପୁରୀ ସଙ୍ଗୀତର ଜଣେ ମହାନ କଳାକାର ଉମାକାନ୍ତ ବାରିକ ଭାଇ। ତାଙ୍କୁ ଆଜି ଆସିକିରି ଭେଟିଛୁ, ତାଙ୍କର ସାଙ୍ଗେ କଥା ହେମା ତାଙ୍କର ସଙ୍ଗୀତ ସାଧନା ବିଷୟରେ, ତାଙ୍କର ପରିବାର ବିଷୟରେ, ତାଙ୍କର ଯେନ୍ ଚେଷ୍ଟା ଚାଲିଛେ ସମ୍ବଲପୁରୀକେ ନେଇକିରି ଆଗକେ ବଢ଼ାବାର ଲାଗି ସେ ବିଷୟରେ କଥା ହେମା। ଉମାକାନ୍ତ ଭାଇ, ବହୁତ ବହୁତ ସ୍ୱାଗତ ହେ ଆପଣଙ୍କୁ। ବହୁତ ଦିନ ଉତ୍ତର ଆପଣଙ୍କୁ ଭେଟବାର ଗୋଟେ ମୌକା ମିଳିଲା। ପହିଲା ଗୋଟେ ଜିନିଷ କହିବେ ଯେ ଆପଣଙ୍କର ଯେନ୍ ସଙ୍ଗୀତଟା ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, କେନ୍ ଆରମ୍ଭ ହେଇଥିଲା?
ସଙ୍ଗୀତଟା ଆରମ୍ଭ ହେଇଥିଲା ଯେ ସଙ୍ଗୀତକେ ମୁଇଁ ଯେମିତି ଜାଣିଲି, ମାନେ ଏଇଟା ଗୀତ, ଏଇଟା ବାଦ୍ୟ, ଏଇଟା ନାଚ ବ୍ରେକ୍ ଆଏ ବୋଲି, ସେଟା ହଉଛନ୍ ମୋର୍ ମାଙ୍କର ବାପା ସୁନ୍ଦରମଣି ମହାନନ୍ଦ, ମୋର୍ ମା ମୋର୍ ଅଜା, ଆଉ ସେ ହଉଛନ୍ ମୋର୍ ପହିଲା ଗୁରୁ। ତାଙ୍କରନୁ ହିଁ ସଙ୍ଗୀତ ଷ୍ଟାର୍ଟ ହେଇଥିଲା।
ଆଜ୍ଞା, କେନ୍ତା ଶିଖିଲେ? ତାଙ୍କନୁ ବିଧିବତ ଭାବେ ଶିଖିଥିଲେ କି ତାଙ୍କନୁ ଶୁନିକିରି ଶିଖିଥିଲେ?
ନାଇଁ, ଶୁନିକରି ନାଇଁ, ସେମାନେ ପୁରା ଶିଖେଇଥିଲେ। ସେମାନେ ତବଲିଷ୍ଟ, ମାନେ ସେମାନେ ବିଶାରଦ, ତବଲାରେ ବିଶାରଦ କରିଥିଲେ, ଆଉ ଗୀତ ବି କ୍ଲାସିକାଲ ଗୀତ ବି ସେ ଗାଉଥିଲେ। ଆଉ ସେମାନେ କିଛି ଏନ୍ତା ମାନ୍ୟତା ନାଇଁ ପାଇ ବୋଲି ଲୁକିଗଲେ, କିନ୍ତୁ ତାଙ୍କରନୁ ମୁଇଁ ଶିଖିଛେଁ, ପୁରା ପାଠ ପଢ଼ିଛେଁ, ସଙ୍ଗୀତର ପାଠ ପଢ଼ିଛେଁ।
ତ କେଭେନୁ ନିଜକେ ଗାୟକ ହିସାବେ କେଭେନୁ କେନ୍ ଜାଗାରେ ପହିଲା ମଞ୍ଚକେ ଗଲେ, ପହିଲା କେନ୍ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ?
ପହିଲା ତ ମୁଇଁ ଗୋଟେ ଅପେରାରେ ଗାଇଥିଲି ନାଟକରେ, ହଁ ନାଟକ କି ଡ୍ରାମା ପାର୍ଟି ଯେନ୍, ହଁ ଛୋଟ ବେଲେ ଗୋଟେ କବରାପାଲିରେ, ଯେନ୍ଟାକି ଗୋକୁଲାଷ୍ଟମୀ ସେନେ ପହିଲା ଗାଇଥିଲି।
ଛୋଟ ବେଲେ?
ତାରପରେ ସେକେଣ୍ଡ ଚାନ୍ସ ପାଇଲି ମୁଇଁ ଆମର ବୁକ୍ସିପୁର ସାକିପଡ଼ା, ସେନୁ ଚାନ୍ସ ପାଇଥିଲି, ପ୍ରିୟାସ ମେଲୋଡ଼ି ଯେନ୍ଟା ସେମାନେ ଦେଇଥିଲେ ଚାନ୍ସ।
ତ ବହୁତ ଛୋଟ ସମୟନୁ କାର୍ଯ୍ୟକ୍ରମରେ ଭାଗ ନେବାର ଗୋଟେ ମୌକା ମିଳି ଯାଇଥିଲା।
ହଁ, ମିଲି ଯାଇଥିଲା।
ତ ଉମା ବାରିକ ଇ ଯେନ୍ ନାଁଟା କେବେ ପରିଚିତ ହେଲା, କେବେ ଲୋକ ଜାଣିଲେ ଯେ ଗୋଟେ ଗାୟକ ହିସାବେ ଚିହ୍ନିଲେ ପହିଲା?
ପହିଲା ତ ମୁଇଁ ପ୍ରେମ ଦିବାନା ସଜନୀ ଗୀତ ଗାଇଲି, ସେନୁ କିଛିଟା ଲୋକ ଜାଣିଲେ, 10% ଲୋକ ଜାଣିଲେ। ହିଟ୍ ହେଇଥିଲା ଗୀତଟା, କିନ୍ତୁ 10% ଲୋକ ଜାଣିଲେ। ଆଉ ତାପରେ ବେଶୀ ଜାଣିଲେ ବେଲେ ମୋନାଲିସା ଗୀତରେ ନିଜେ ଗାଇକିରି ନିଜେ ଆକ୍ଟିଂ କଲି ବେଲେ, ଓହୋ ଏଇଟା ସେ ଉମାକାନ୍ତ,
ମାନେ ଯେତେବେଳେ ଭିଡ଼ିଓଟା ଆସିଲା ସେତେବେଳେ ଲୋକ ଚେହେରାଟା ଆଗ ଆବାଜଟା ଜାଣି ଚିହ୍ନି ପାରୁଥିଲେ, କିନ୍ତୁ ଚେହେରା ବି ଚିହ୍ନିବାର ଆରମ୍ଭ ହେଲା।
ହଁ ଏଇଟା ସେ ଉମାକାନ୍ତ ବାରିକ ବୋଲି ଜାଣିଲେ। ହଁ, ତାପରେ ଫିଲ୍ମ I love ଗୀତ ବେଲେ ତାପରେ ସମସ୍ତେ ପଶ୍ଚିମ ଓଡ଼ିଶା କାଣା ଓଡ଼ିଶା ବାସୀ ସମସ୍ତେ ଜାଣିଲେ।
ତ କେନ୍ ସମୟର ଘଟଣା ଏଇଟା, କେନ୍ ମସିହାର ଏଇଟା?
ଏଇଟା 2002ର ପ୍ରେମ ଦିବାନା, 2004 2005ର ମୋନାଲିସା, ଆଉ 2008-9ର ଫିଲ୍ମ I love.
ହଁ, ମାନେ କହିବାକେ ଗଲେ 20 ବର୍ଷ ହେଲା ପୁରା ସମ୍ବଲପୁରୀ ସଙ୍ଗୀତରେ ଚାଲିଛେ, ବହୁତ କାମ ଚାଲିଛେ।
ଆଜ୍ଞା, ହଁ,
ତ ଯଦି ଦେଖମା ବେଲେ ଜୀବନରେ ତ ବହୁତ ଗାଇଛନ୍, ଶହ ଶହ ସଂଖ୍ୟାରେ ନିୟମିତ ଗାଉଛନ୍, ଷ୍ଟେଜରେ ଗାଉଛନ୍, କ୍ୟାସେଟରେ ଗାଉଛନ୍, କିନ୍ତୁ କେନ୍ ଗୀତରା ଲାଗ୍ସି ଉମା ବାରିକ କେ ବହୁତ ଖୁସି ଲାଗ୍ସି ଯେ ମୁଇଁ ଏଇ ଗୀତଟା ଗାଇଛେ, ଆଉ ଏଇ ଗୀତଟା ମୋର ସବୁବେଳେ ମନ ଭିତରେ ରହିସି, କେନ୍ ଗୀତ ଏନ୍ତା?
ହେତେ ତ ଆରମ୍ଭ କରସି ପ୍ରୋଗ୍ରାମ ଆର୍ ଶେଷ ବି କରସି ମୁଇଁ, ଯେନ୍କେ ଗଲେ ବି ଯେନ୍ ମୌକା ମିଲ୍ସି, ଆର୍ ଯେନୁ ନୂଆ ଗୀତ ଗାଇବା ଲାଗି ଗୁଟେ ଯୁଡ଼େ ଗାଇବା ଲାଗି କହେସନ୍, ସେନୁ ନୂଆ ଗୀତ ଗାଇଦେସି।
ହଁ,
କିନ୍ତୁ ଆସୁନା ଘରୁ ବାହାରିଆ ପହଲା ଆରମ୍ଭ କରସି, ଆର୍ ଆସୁନା ଘରୁ ବାହାରିଆ ଆତି ପ୍ରୋଗ୍ରାମ ଶେଷ କରସି। ସେ ନିଜ ଗୀତ ନିଜେ ଲେଖିଥିଲି ବି, ଆର୍ ହଁ ଗୀତଟା ମୁଇଁ ନିଜେ ଲେଖିଥିଲି, ମୋର ନିଜର ଭାବନାକେ ନେଇକରି ନିଜେ ଲେଖିଥିଲି, ନିଜେ ଆମ ଭକ୍ତ ପ୍ରସାଦ ବାରିକ ମ୍ୟୁଜିକ୍ ଦେଇଥିଲେ।
ଟିକେ ପଦେ ଖାଲି ଶୁନେଇଦେବେ ଆମକୁ ଦାଦା।
ତୋର ବାଟୁଆରେ ନାଚୁଛେ ତୋର ସୁନା ବାଉରା, ଆସୁନା ଘରୁ ବାହାରିଆ, ଆରେ ଆସୁନା ଘରୁ ବାହାରିଆ।
ତ ଏଇଟା ଗୋଟେ ନିଜର ମନ ଭିତରର ଗୋଟେ ଗୀତ, କାହିଁକି ନିଜେ ଲେଖିଛନ୍, ନିଜେ ମ୍ୟୁଜିକ୍ କଲା ବେଳକେ ଗୋଟେ ଜିନିଷ।
ଆଜ୍ଞା, ହଁ,
ତ ଦୁଇ ଭାଇଙ୍କର ଯେନ୍ ଗୋଟେ ଯୋଡ଼ିଟା ବନଲା, କେନ୍ତା ଯୋଡ଼ି ବନଲା, ଆଉ ବହୁତ ଗୀତ କରିଛନ୍ ଦୁଇ ଭାଇ ମିଶିକିରି,
ଦେଖୁଥିଲା ଯେ ମୋର ଭାଇ ଭକ୍ତ ପ୍ରସାଦ ବାରିକ, ସେ ଦେଖୁଥିଲା ଯେ ମୁଇଁ ଇନେ ପଇସା ଦେଇକିରି ଗାଉଛେଁ, ସେନେ ପଇସା ଦେଇକିରି ଗାଉଛେଁ, କିନ୍ତୁ ସେ ଗୀତ ମାନେ ଲାଭ ନାଇଁ ହେବାର୍ କିଛି। ସେଟାକେ ପଇସା ଦଉଛେଁ, ସେଟାକେ ପଇସା ଦେଇକିରି ଗାଉଛେଁ, ଚାନ୍ସ ଦେଲେ ପଇସା ଦେ ଆର୍ ଗାନା ଗାଇବୁ ବୋଲନ୍ ବୋଲେ ଗାଁ ମୁଇଁ ବୋଲେ ସେଟାକେ ଟିକେ ପସନ୍ଦ ନାଇଁ ଲାଗେ। ସେ ଆମେ ପଇସା ଜମାଲା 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 ଆଉ ଚାଲ କ୍ୟାସେଟ୍ କରି ଯିମା ବୋଇଲା। ଯେନ୍ ଗୀତ କି ଭକ୍ତ ପ୍ରସାଦ ବାରିକ ଆର୍ ଉମାକାନ୍ତ ବାରିକର ଯେମିତି ପହଲା ପରିଚୟ ବନିଲା, ସେଟା ହଉଛି ଏ ପାରୋ, ଯେମିତି ଗୁରୁତର ଲଚକି ଚାଲି, ଥଣ୍ଡା ଥଣ୍ଡା କୁଲକୁଲ, ପାରୋରେ ପାରୋ, ତୁମର ପରା ଟୁକେଲ ମାନେ, ଇ ସବୁ ଗୀତ ମାନେ ଥିଲା ଏଠି।
ପରିଚୟ ବନଲା।
ଇ ଗୀତ ଆମର
ମାନେ ଯେନ୍ ଯୋଡ଼ିଟେ ବନଲା, ଦୁହି ଲୋକକୁ ପରିଚୟ ଏକା ସାଥେ ଦେଲେ।
ପରିଚୟ କରିଦେଲା। ତାପରେ ଆମର ପଛେ ଲୋକମାନେ ଆମକୁ ପଇସା ଦେବାର୍ କେ ନାଇଁ ପଡ଼ଲା, କି ଆମେ ନିଜେ ଖର୍ଚ୍ଚ କରି ଗାଇବାର୍ କେ ନାଇଁ ପଡ଼ଲା।
ଇ ଗୀତ କେ ମାନେ ଇ କ୍ୟାସେଟ୍ କେ ମାନେ ଏ ପାର କ୍ୟାସେଟ୍ କେ ଶହ ଶହ ନମସ୍କାର ହେ।
କିନ୍ତୁ ଗୋଟେ କଥା ଯେନ୍ଟା କହିଲେ ଯେ ଗୋଟେ ପ୍ରତିଭା ଥାଉ ଯାହା ଥାଉ, ସୁଯୋଗଟେ ମିଳିବାର ବହୁତ ମୁସ୍କିଲ ହେଉଛି। ପହିଲା ପଇସା ଦେଇ ଯାହାର ପାଖେ ଅଛି ସେ ଗୋଟେ କ୍ୟାସେଟ୍ କିଣିପାରବା, ନହେଲେ କ୍ୟାସେଟ୍ଟେ କରି ନାଇଁ ପାରେ।
ମୁସ୍କିଲ ହଉଛି ସେ ହିଁ।
ଏଇଟା କେତେ ଅସୁବିଧା ଗୋଟେ କଳାକାର ଲାଗି।
ହଁ, ବହୁତ ଅସୁବିଧା। ଆମେ ବହୁତ କଷ୍ଟ କଷ୍ଟ କରିକରି ଦୁଇ ଭାଇ ପଇସା ଜମାନୁ ଆର୍ ଗୀତ କଲୁ, କିନ୍ତୁ ତାର ଆଗରୁ ମୁଇଁ କେନ୍ତା କଷ୍ଟ କରିକିରି ପଇସା ଦେଇଦେମି ଭାବୁ।
ହଁ, କିନ୍ତୁ ଗୋଟେ ଦିନ ଥିଲା ପଇସା ଯୋଗାଡ଼ କରିକିରି କ୍ୟାସେଟ୍ଟେ କରିବେ, ଗୀତଟେ ଗାଇବେ, ଏଇଟା ଦିନଟେ ଥିଲା।
ହଁ ଯେ ହଁ,
ତାପରେ ଦିନ ହେଲା ଉମା ବାରିକକୁ ଲୋକ ଟାଇମ୍ ମାଗିଲେ ଆମର ପ୍ରୋଗ୍ରାମରେ ଗୀତ ଗାଇବା ଲାଗି। ତ ଏଇ ପରିବର୍ତ୍ତନ ଭିତରେ କାଣା ଦେଖୁଛନ୍ ଜୀବନରେ ନିଜର?
ଆକ୍ଚୁଆଲ ଆଜି ବି ଆମେ କିଛି ନୁହେଁ। ସମ୍ବଲପୁର ଲାଗି ଜିମା, ସମ୍ବଲପୁରୀ ଲାଗି ମରମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଦେଖମା, ଆଉ ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଭାବମା, ଚିନ୍ତମା ସବୁ।
ମାନେ ଜୀବନ ସମ୍ବଲପୁରୀ ମୟ ହେଇଯାଇଛି ବେଲେ ମାନେ, କିନ୍ତୁ ପରିବର୍ତ୍ତନ ତ ଜୀବନରେ ଆସିছে।
ହଁ, ସମ୍ବଲପୁରୀ ହିଁ। ହଁ, ପରିବର୍ତ୍ତନ ସିଓର ହେଇଛି।
ସେ ଦିନ ଆଉ ଆଜିର ଦିନ ଭିତରେ ଫରକ ତ ନିଶ୍ଚିତ ଭାବେ ଅଛି।
ହଁ, ସେଟା ଗୁରୁଦେବର ଦୟାରୁ ଟିକେ ଆଜି ତ ବି ଭଗବାନ ବଞ୍ଚେଇକି ରଖୁଛନ୍ ସଙ୍ଗୀତ ଦୁନିଆରେ। ଗୁରୁଦେବର ବହୁତ
ତ କେନ୍ କେନ୍ ଆର୍ଟିଷ୍ଟ ଅଛନ୍ ଯେନ୍ମାନଙ୍କର ସାଙ୍ଗେ ଆପଣ କାମ କରିଛନ୍, ସଙ୍ଗୀତ ନିର୍ଦ୍ଦେଶକ ହୁନ୍ କି ଇଏ ହୁନ୍, ବହୁତ ଭଲ ଲାଗିছে କାମ କରିକି?
ବହୁତ, ମୁଇଁ ବହୁତ ଆର୍ଟିଷ୍ଟ ମାନଙ୍କର, ଯେନ୍ଟାକି ମୋର ତ ଗୁରୁ ଶ୍ରୀରାମ ଲୁହା, ତାପରେ ଆଉ ଗୋଟେ ଗୁରୁ ହଉଛନ୍ କୃଷ୍ଣ ବାଗ, ଆଉ ଗୋଟେ ମହାଗୁରୁ ହଉଛନ୍ ରତନ ପୂଜାରୀ, ଆଉ ଅମୂଲ୍ୟ ଦା, ଯତୀନ୍ଦ୍ର ପ୍ରଧାନ, ତାପରେ ଆମର ଆଉ ବହୁତ ବଡ଼ ବଡ଼ ମ୍ୟୁଜିକ୍।
ମାନେ ସମ୍ବଲପୁରରେ ଯେତେ ପ୍ରତିଷ୍ଠିତ ଲୋକ ଅଛନ୍ ସମସ୍ତଙ୍କର ସାଙ୍ଗେ କାମ କରବାର ମୌକା ମିଳିଛି।
ହଁ, ମୌକା ମିଳିଛି ବଡ଼େ ବହୁତ ନାମୀ ନାମୀ।
ତ ଏବେ କେନୁ ରହୁଛନ୍, କାଣା କାଣା ଚାଲିଛେ ନିଜର ମେଲୋଡି, ନିଜର କାର୍ଯ୍ୟକ୍ରମ କେନ୍ ଟିକେ କହୁନ୍।
ଏଛିନି ତ ମେଲୋଡ଼ି ପ୍ରୋଗ୍ରାମ ବହୁତ ଚାଲିଛେ ଆଉ ରେକର୍ଡ଼ିଂ ବି ବହୁତ ଚାଲିଛେ, କିନ୍ତୁ ଟିକେ ଟିକେ କମେଇ ଦେଇଛୁ ରେକର୍ଡ଼ିଂ। ଆଉ ମୁଁ ତ ଏଛିନି ରହୁଛେ ଜଗନ୍ନାଥ କଲୋନୀରେ, ଆଉ ଘରଟା ମୋର ଭତ୍ରାରେ। ବହୁତ ଜଲ୍ଦି ଭତ୍ରାକେ ବି ଯିମି ମୁଇଁ। ଇନୁ ସେ ବାବୁ ଛୁଆର ପଢ଼ା ଇଏ ଲାଗି ଇଆଡ଼େ ମୁଇଁ ପଳେଇ ଆଇଥିଲି, କିନ୍ତୁ ଫେର୍ ଭତ୍ରାରେ ମୁଇଁ ଘରକେ ଫେର୍ ଫେରିଲି।
ନିଜର ଘରକେ ଫେର ଫିରବାର। ତ କେନ୍ତା ରହିସି ଯେତେବେଲେ ଗୋଟେ ଉମା ବାରିକ ଷ୍ଟ୍ରଗଲ କରୁଥିଲେ, ପାଖ ପଡ଼ୋଶୀ ଯେନ୍ମାନେ ଥିଲେ, ଏଠି ଉମା ବାରିକ ଯେତେବେଲେ ସବେ ଚିହ୍ନୁଛନ୍, ସବେ ବାଟେ ଘାଟେ ମାନେ ଚିହ୍ନଲେ ପଚରଉଛନ୍, କେନ୍ତା ପରିବର୍ତ୍ତନ ହେଇଛେ ଜୀବନରେ?
ସେଟା ଆଗୁ କୁଲିଆ ବୋଲୁଥିଲି ମୁଁ, କୁଲିଆ ଲେଖେ କିଲ୍ଲଉଛେ। ରାତି ମୁଇଁ ପ୍ରାକ୍ଟିସ୍ କରେ ବୋଲେ ମତେ ସମସ୍ତେ ଗାଁ ସାରା କୁଲିଆ ଲେଖେ କିଲ୍ଲଉଛେ ବୋଲି ମୁଇଁ ଗଲାବେଲେ ମତେ କହନ୍। ଲେକିନ୍ ମତେ ମୋର୍ ଗାଁରେ ଯେତ୍କି ପ୍ୟାର କରସନ୍, ମତେ ଭତ୍ରା ଗାଁରେ ମତେ ଯେତେ ଭଲ ପାଏସନ୍, ସାୟଦ କେନ୍ସି ସିଙ୍ଗର କେ କେତେ
ହଁ, ମାନେ ସେ ବିରଝାବାର ଭିତରେ ବି ଗୋଟେ ଆତ୍ମୀୟତା ଥିଲା, ସେ ଲୋକ ଭଲ ପାଇବାରଟା ଥିଲା।
ହଁ, ଏଛିନି ହଁ, ମତେ ଏତେ ଭଲ ପାଏସନ୍ କି ଆଉ କାହାକେ ଭତ୍ରା ଗାଁରେ ଜାଗା ନାଇଁନ।
ମାନେ ହଁ, ମତେ ନିଜେ ସେତିକି ଲୋକଙ୍କ ପାଖେ କହେ।
ମାନେ ଏଇଟା ହଁ, ମୁଇଁ ମାନେ ବାକି ସିଙ୍ଗର ମାନଙ୍କୁ ସରି କହିକିରି କହୁଛେ, ମତେ ଯେତ୍କି ଭଲ ପାଏସନ୍ ଆଉ କାହାକେ ଭଲ ନାଇଁ ପାନ୍।
ନିଶ୍ଚିତ ଭାବେ ଏଇଟା ଗୋଟେ ଗର୍ବର କଥା ବି ଯେ ଯେନ୍ ମାଟିতে ଆମେ ବାହାରିଛୁ ସେ ମାଟିକେ ଭଲ ପାଇବାରଟା ଆଉ ସେ ମାଟିର ଲୋକମାନେ ବି ନିଜକେ ଭଲ ପାଇବାରଟା ଗୋଟେ ବଢ଼ିଆଟେ କଥା।
ହଁ।
ଇତାର ପରେ ଆଉ ଗୋଟେ ଜିନିଷ ମୁଇଁ ପଚରାମି, ସମ୍ବଲପୁରରେ ଉମା, ଶାନ୍ତନୁ ଏଇ ସବୁ ନାଁ ମାନେ ପରିଚିତ ନାଁ ମାନେ, ଆଉ ଶାନ୍ତନୁ ଦା ସାଙ୍ଗେ ଯେତେବେଳେ ଆପଣମାନେ ଆସିଲେ, ଶାନ୍ତନୁ ଦା ଆଗରୁ ପରିଚିତ ହେଇସାରିଥିଲେ, ତାଙ୍କର ସାଙ୍ଗେ ସମ୍ପର୍କ କେନ୍ତା, ଆଉ ଦୁଇ ଜଣ ଯେହେତୁ ଗୋଟେ ଗୋଟେ ଷ୍ଟାର ଆନ୍?
ଦେଖୁନ୍, ଶାନ୍ତନୁ ଦା ତ ପହଲା ମୋର ଆଇଡ଼ିଆ ନା, ତାଙ୍କର ଗୀତ ମାନେ ଦେଖିକିରି ଆମେ ଫଲୋ କରୁଥିଲୁ, କେନ୍ ଷ୍ଟାଇଲରେ ଗାଉଛନ୍, କେନ୍ତା ପ୍ରୋଗ୍ରାମ ଜମଉଛନ୍, ମାନେ ଗାୟକି ଷ୍ଟାଇଲ, କମ୍ପୋଜିସନ୍ ଷ୍ଟାଇଲ, କେନ୍ତା କେନ୍ତା ହାତ କରସନ୍ ଗାଇଲା ବେଲେ, ହଁ, ଫଲୋ କରୁଥିଲୁ, ଆଇଡ଼ିଆ ନା।
ହଁ,
ତାପରେ ତାକୁ ଗୁରୁ ମାନୁ, ତାଙ୍କର ଗୀତମାନଙ୍କୁ ଦେଖିକି ସୁର ଯେନ୍ ସୁରରେ ଗାଇବେ, ଯେନ୍ ତାଙ୍କର ଯେନ୍ ଜମେଇ କରି ଗାଇବେ, ସେଟା ମାନେ ଫଲୋ କଲୁ।
ଷ୍ଟାଇଲ,
3 ନମ୍ବରରେ ଗୋଟେ ଦାଦା, ଭଲ ଦାଦା, ଶାନ୍ତନୁ ଦା ଗୋଟେ ଭଲ ଦାଦା।
ହଁ, ମାନେ ଭଲ ସମ୍ପର୍କ ଦୁଇ ଜଣଙ୍କ ଭିତରେ।
ହଁ, ଭଲ, ହଁ, ଭଲ ଉପଦେଶ ଦେସନ୍।
ସେ ବି ଯେନ୍ ତାଙ୍କୁ ଅନଲାଇନ ପୂର୍ଣ୍ଣିମାରେ ଭେଟବାର ମୌକା ମିଳିଥିଲା, ସେ ବି ଆପଣଙ୍କ ବିଷୟରେ କହୁଥିଲେ ମୋର ସାନ ଭାଇ ବୋଲିକିରି।
ହଁ,
କି ଗୋଟେ ସମ୍ପର୍କଟା ନିହାତି କମ୍ପିଟିସନ ସାଙ୍ଗେ ସମ୍ପର୍କଟା।
ଜରୁରୀ ଜରୁରୀ। ହଁ, ଆମେ ଯଦି ଆମର ଭିତରେ ଯଦି ସମ୍ପର୍କ ଖରାପ କର୍ମା, ଦୁସରା ଲୋକ ଫାଇଦା ଉଠେଇଦେବେ। ବେଲେ ଆମେ ଯେନ୍ଟାକି ଆପଣ ଯେନ୍ ଷ୍ଟ୍ରଗଲଟା ଆମର ଷ୍ଟାର୍ଟ ହେଇଛି, ମାନେ ସମ୍ବଲପୁରୀ ଦିନର ଯେନ୍ ଆମେ ଇଏ କରୁଛୁ, ସଭେ ମିଶିଲେ ଯାଇ ତାର ମାନେ ଏଟାକେ ସକ୍ସେସ୍ କରିପାରମା, ଆର୍ ଇ ଜ୍ୟୋତିଟା ପୁରା ଦୂର ଦୂର କରି ଚଲବା ନାଇଁ କି।
ହଁ, ସମ୍ବଲପୁରୀ ଦିନର କଥା କହିଲେ ତାର ଉପରେ କାଣା କହିବେ? ସମ୍ବଲପୁରୀ ଦିନ ଦେଖୁଛନ୍, ଗୋଟେ ଚାରିଆଡ଼େ ହେବାର ଆରମ୍ଭ ହେଇଗଲାନ, ତ ସମ୍ବଲପୁରୀ ଲାଗି କେତେ ଏଇଟା?
ସମ୍ବଲପୁରୀ ଦିନ ଲାଗି ମୁଇଁ ପୁରା ଗଲା ବର୍ଷ ବି କହିଥିଲି, ଆଉ ମୁଇଁ ଯେନ୍ ଯେନ୍ ସମ୍ବଲପୁର ଯେନ୍ ଯେନ୍ ମୁଇଁ ପ୍ରୋଗ୍ରାମରେ ଯାଏସି କହେସି, କି ଆମେ ଆର୍ଟିଷ୍ଟ ମାନେ ପହଲା ଏକଜୁଟ ହେବାର କଥା। ଆର୍ଟିଷ୍ଟ ମାନେ ନାଇଁ ହେଲେ ସମ୍ବଲପୁରୀ ଦିନଟା ଆଗକେ ବଢ଼େଇ ନାଇଁ ପାରୁ। ହେଲେ ସମ୍ବଲପୁରୀ ଦିନ ସବୁ କଳାକାର ଗୋଟେ ଜିନିଷ କହିବାର କଥା, ମୁଇଁ ଖାଏସି ସମ୍ବଲପୁରୀ, ସମ୍ବଲପୁରିଆ ଖାଏସି ଆର୍ ସମ୍ବଲପୁରିଆ ଲେଖେ ଚାଲସି, ସମ୍ବଲପୁରିଆ ଲେଖେ ରହେସି, ସମ୍ବଲପୁରିଆ ହିରୋ ଆଏମି, ସମ୍ବଲପୁରିଆ ସିଙ୍ଗର ଆଏମି, ସମ୍ବଲପୁରିଆ ବାଜାବାଲା ଆଏମି। ଆର୍ ସମ୍ବଲପୁରୀ ମୋର ବ୍ଲଡ ଥି ଅଛେ, ଆଖି ଥି ଅଛେ, ଦିମାଗ ଥି ଅଛେ, ସବୁ ହାର୍ଟ ଥି ଅଛେ।
ସେ ଭଲ ପାଇବାରଟା ସମ୍ବଲପୁରୀ କେ ନେଇକିରି ଆମର ଭିତରେ ରହିବା କଥା ଆଉ ସମସ୍ତେ ସାମିଲ ହେବା କଥା ସେ ସାମିଲ ଗୋଟେ ଲଢ଼େଇରେ।
ହଁ, ସବେ କହିବାର କଥା। ହଁ, ସମ୍ବଲପୁରୀ ଲାଗି ଜିମା ଆର୍ ସମ୍ବଲପୁରୀ ଲାଗି ମର୍ମା, ଏଇ ଜିନିଷ କହିବାର କଥା।
ନିହାତି ବହୁତ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆମେ ଭେଟ ପଡ଼ମା ଫେର ନିହାତି ବହୁତ ଜଲ୍ଦି। ଯିବାର ଆଗରୁ ଗୋଟେ ଗୀତ ଯେନ୍ଟା ଉମା ବାରିକଙ୍କର ସବୁଥିରୁ ପସନ୍ଦର ଗୀତ।
ଗୀତ ଗାଉଛେ ମୁଇଁ ତୋର ଲାଗି ରେ ବାଉରି, ତୋର ଲାଗି, ତୋର ଲାଗି, I ଜିଉଛେ ମୁଇଁ ତୋର ଲାଗି ରେ ବାଉରି, ତୋର ଲାଗି, ତୋର ଲାଗି।
ନିହାତି ବହୁତ ବହୁତ ଧନ୍ୟବାଦ ଉମା ଭାଇ, ଆଜି ସମୟ ଦେଲେ ଆମର ସାଙ୍ଗେ। ଅନଲାଇନ୍ କୋଣାର୍କ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ ଆପଣଙ୍କ। ଉତ୍ତରୋତ୍ତର ଉନ୍ନତି ହଉ, ମା ସମଲେଇ ସବୁବେଳେ ଆଶୀର୍ବାଦ କରିଥାଉନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଜୁହାର।